ଆରେ ଯେତେ ଯେତେ ଅଛନ୍ ଦାଇ ମୋର ଭଗାରୀ, ଦାଇ ଭଗାରୀ ଗୋ ଦାଇ ଭଗାରୀ। ଆରେ ମାଗୋ ଶତ୍ରୁ ମୁଖେ ଲଗା କାଳି ତ ଶରଣ କରି। ଏ ନମୋ ପୂର୍ଣ୍ଣା ପାର୍ବତୀ ଜନଙ୍କୁ କରୁଛି ସ୍ତୁତି। ହର ଦୁର୍ଗା ଦେବୀ ମୋର ଖଣ୍ଡ ବିପତ୍ତି ଦୁଃଖ ନାଶିନୀ ଗୋ ଦୟା କରବାରେ ବିନ୍ଧ୍ୟବାସିନୀ। ହରେ ଦନ୍ତ ବିକଟେ ଗୋ ଦନ୍ତ ବିକଟେ, ଦନ୍ତ ବିକଟେ ଗୋ କ୍ରତାହିନୀ ମାୟନ ଦଇନି। ଏ ଜନନୀ ମୋ ଦୁଃଖ ହର ଗୋ ଜଣାଉଛି ଜଣି କର। ହରେ ଦେବୀ ଛେନା ପଣା ବାରକୁ ବାର ଗୋଳଙ୍ଗ ମନ୍ଦାର। ହେ ନେତ୍ର କଜ୍ୱଳ ଗୋ ନେତ୍ର କଜ୍ୱଳ, ନେତ୍ର କଜ୍ୱଳ ଦେବୀ ସିନ୍ଦୁର ମା ରକ୍ଷା କର। ଏ ରକ୍ଷା କର ମହାମାଇ ଗୋ ପଦ ମତେ ଦିଅ କହି। ଆର ଅମ୍ବୁଜାତି ବରଦାୟକ ହୋଇ କ୍ଷମା ନ କଲେ ଗୋ ରକ୍ଷକୁ କ୍ଷମା ନ ହୋଇ ଭବେ। ଆରେ ମୁଇଁ ତ ଭାସି ଗଲି ଭବ ଜଲେ ମା ଲଗାଅ କୁଲେ। ଆଚ୍ଛା ଓ ଭାଇ ବାବୁଲୁ, ଆହା ମହାନ ମୁସ୍କିଲ ହେଲା ବଲ ତ ଇନୁ ଇଆଡ଼େ ଆମରଟା ହବା ଯେନ୍ଟା ହବା। ଆହା ସରିଗଲେ ତ ଏଇଟା ଗୋଟେ ଆଜି ସଭାରେ ମା ମାହେଶ୍ୱରୀଙ୍କର ପୂଜା ଚାଲିଛେ। ତେଣୁକରି ଇ ସଭାଜନଙ୍କୁ ନତମସ୍ତକ ହେଇ ମୁଡ଼ିଆ ମାରିକିରି କେନ୍ତା କରି ସକାଳା ପୁଆବାକେ ପଡବା ଯେମିତିକିରି ବି ହଉ ନାଇଁ ନା ନହେଲେ ନାଇଁ ହେଇପାରେ। ଆହା ଯେନ୍ତା ସେନ୍ତା କରି ହେଲା ସକାଳା ପୁଆବାକେ ପଡବା। ଓହ ଶୁଣ ସାଧୁ ସୁଜନ ଶରଣ ପୟର ଶରଣ ପୟର। ଆରେ ଅଜ୍ଞାନ ବାଲୁ ତ ମୁହିଁ ଦଶ ମନ ଧର ଦଶ ମନ ଧର। ଆରେ ପାଠ ଶାଠ ମୁହିଁ ଆଜ୍ଞା କିଛି ନ କରିବେ କରିବେ ଭୈରବୀ କାଳୀ ତ ଶରଣ କଲି। ଆଚ୍ଛା ରେ ବାବୁ, ଭାନ ବାବଲୁ, ଇନା ଏକାଲ ଯେତେ ରେଗଡ଼େ ହେତରେ ହେଲେ ବି ନାଇଁ ହୁଏ। ନାଇଁ ଦେଖଲେ ନାଇଁ ହୁଏ ଭାନା। ଯାହା ବି ଆଲେ ସଞ୍ଜ ପହରୁ ସକାଳ ପାଦ ସଭେ ଦୁଇ ଦୁଇଟା ତିନି ତିନିଟା ହେଇକି ଯାଇଛନ୍, ସରି ନାଇଁ ବୋଲସନ୍। ତେଣୁକରି ଆମେ ବି ଟିକେ ଦେଖବାର୍ ପଡବା ନି ଯେ ବଲ ନା ଦେଖଲେ ନା ହୁଏ। ହଁ, ବୋଲେ କେନ୍ତା ବତରେ ଭାଇନା, ବତରେ ବତରେ ଆଇବା। ତାହେଲେ ଦେଖ ତମେ। ଏ ଶୁଣ ହେ ସଭାନରେ ଆଜ୍ଞା, ଯେତେ ବସିଛ ସଭାରେ, ଆଜି ସୌରାଣୀ ମୋର ନାହିଁ ସଙ୍ଗରେ। ଆରେ ଡାକିବି ବାରେ ଅତି ଯତ୍ନରେ ହୋ ପତର ସୌରା ନୃତ୍ୟ ଆଚରେ। ଆରେ ଦୋଷ ନ ଧରିବ ସୁଜ୍ଞାନୀ ନରେ ବାବୁରେ। ଆହା, ବତରେ ବତରେ ଆସ ବୋଲ ଭାଇ। ଏ ହେ ମୋର ଆସ ଆସ ରସ ରଙ୍ଗୀ ମୋର ଜୀବ ଜୀବନ ଲୋ, ମୋର ଜୀବ ଜୀବନ। ତୋତେ ନ ଦେଖିଲେ ମୋର ଆକୁଳିତ ମନ ଲୋ, ଆକୁଳିତ ମନ। ଏ ଚାଲିଆ ସୁନ୍ଦଲିଆ ମୋର ଗୁଭା ମନ୍ଦାର ଲୋ, ମୋର ଗୁଭା ମନ୍ଦାର। ଏ ଆମ୍ବ ଫୁଲ ଗୋଲାପି ଅତର ଲୋ, ଗୋଲାପି ଅତର। ଏ ଉଠାଇଲା କଲା ମେଘ ଦକ୍ଷିଣର ଦିଗେ ଲୋ, ଦକ୍ଷିଣର ଦିଗେ। ତୋତେ ନାଇଁ ଦେଖିଲେ ମତେ କେନ୍ତା କେନ୍ତା ଲାଗେ ଲୋ, କେନ୍ତା କେନ୍ତା ଲାଗେ। ଏ ପିଇବାକୁ ଦେବି ଧନ ମହାନଦୀ ପାଣି ଲୋ, ମହାନଦୀ ପାଣି। ଶୋଇବାକୁ ଦେବି ତୋତେ ସୁନା ଖଟ ଆଣି ଲୋ, ସୁନା ଖଟ ଆଣି। ଏ ଚାଲିଆ, ଆରେ ଲହ ଭଲିଆ, ଆରେ ଖୁସା ଖୁସି ନନି ତୋର କାନ୍ତଲିଆ। ଆହା, ଏ ପାଶେ ଆସି ହୁଅ ମୋର ଠିଆଲ ମାଇ ଚଟିଆ।
ଏ ଫଟା ବସ୍ତା କେଡ଼େ ଅବସ୍ଥା, ରାତିର ବେଲେ କାଏ କଥାବାର୍ତ୍ତା। ଅଲୁଆ ଲିତା ଖାଇଥିଲେ ମନ୍ଦ ଉଡୁଥିତା, ଭଙ୍ଗା ଛତା ନାଇଁ ସର୍ତା, ମୋର କଥା କେ ତୁଇ ହେତୁ କରୁଥା।
ଆରେ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ଜୟ ହର ଚଣ୍ଡୀ। ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି ମା, ଦୁରିତ ଯେ ଖଣ୍ଡି। আর ସ୍ୱର୍ଗରେ ଶାରଳା ମାଗୋ, ମର୍ତ୍ତ୍ୟରେ ମଙ୍ଗଳା ମା, ମର୍ତ୍ତ୍ୟରେ ମଙ୍ଗଳା। ଆରେ ବାଣପୁରେ ଭଗବତୀ, ଶ୍ରୀକ୍ଷେତ୍ରେ ମଙ୍ଗଳା ମା, ଶ୍ରୀକ୍ଷେତ୍ରେ ମଙ୍ଗଳା। ଆରେ ଅସୁର କୁମାରୀ ବ୍ରହ୍ମା ବେଦ ଆଣି ଦେଲେ ମା, ବେଦ ଆଣି ଦେଲେ। ଆରେ ବ୍ରହ୍ମଚଣ୍ଡୀ ନାମ ଗୋଟି ବ୍ରହ୍ମା ତୋତେ ଦେଲେ ମା, ବ୍ରହ୍ମା ତୋତେ ଦେଲେ। ସୀତା ଘେନି ଅଯୋଧ୍ୟାକୁ ପ୍ରଭୁ ଦଶରଥୀ। ରାମଚଣ୍ଡୀ ନାମ ଗୋଟି ଦେଲେ ରଘୁପତି। ସନ୍ତୋଷରେ ଇନ୍ଦ୍ର ରାଜା ତୋତେ ପୂଜା କଲା ମା, ତୋତେ ପୂଜା କଲା। ଆରେ ମାହେଶ୍ୱରୀ ନାମ ଗୋଟି ଇନ୍ଦ୍ର ରାଜା ଦେଲା ମା, ଇନ୍ଦ୍ର ରାଜା ଦେଲା। ଆରେ ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ। ଆତଙ୍କ କାଳରେ ସାହା ହୁଅ ମହାମାୟୀ। ଗାୟକ ଚିନ୍ତିଲେ ଦେଉ ବାଦ୍ୟ ଅନର୍ଗଳ ମା, ବାଦ୍ୟ ଅନର୍ଗଳ। ଆରେ ଗାୟକ ଚିନ୍ତିଲେ ଦେଉ ବିଦ୍ୟାର ଭଣ୍ଡାର ମା, ବିଦ୍ୟାର ଭଣ୍ଡାର। ଦେଖ ବାବଲୁ ଦାଦା, ଆଜି ନିଶା ରାତ୍ର 4 ବଜେ ମତେ କିଏ ଗୋଟେ ଡାକୁଛନ୍ ଗୋ ଆଜି, ଦେଖ ତ।
ଇଆଡ଼େ ଭିତରକେ ଆଇଲେ ସିନା ଜାନବ।
ଆଜି ମଙ୍ଗଳବାର ପାଲିଟା। ମୁଇଁ ଭୁକେ ଉପାସେ ରହିକିରି ମୋର ଦେହ ଭଲ ନାହିଁ, କିଏ ଗୋଟେ ରାତି 4 ବଜେ ଡାକୁଛନ୍ ଗୋ?
ଏ କିଏ ଡାକବା ସେମାନେ କତୁମ।
ହଏ ନ?
ହଁ।
ଆଗ ସହୁରା ଡାକକୁ ମୁଁ ଯେ କର୍ଣ୍ଣ ପଥେ ଶୁଣି। ଅଙ୍ଗ ସଜାଡ଼ି ବାହାର ହେଲା ସହୁରାଣୀ। ସାଜ ଅଳଙ୍କାର ନାହିଁ, କିପରି ମୁଇଁ ଯିବି? ପାଞ୍ଚ ଟକିରେ ସିନା ମୁଇଁ ନିମାନି ହେବି। ସୁନା ରୂପା ଗୁଟା ନାଇଁ, ନାକ କାନ ବଣ୍ଡା, ମୁଣ୍ଡେ ନାହିଁ ତେଲ ଟିକେ, ହୋଇଛେ ଭୁରକୁଣ୍ଡା ଗୋ, ହୋଇଛେ ଭୁରକୁଣ୍ଡା ଗୋ, ହୋଇଛେ ଭୁରକୁଣ୍ଡା। আর মোর ସାଙ୍ଗ ସରିଷା ମାନେ କେତେ ବେଶେ ଥିବେ ଗୋ, କେତେ ବେଶେ ଥିବେ। আর ବିନା ବେଶଭୂଷଣରେ ଠିକ ନାହିଁ କେବେ। ଏ ଆରେ ଅବୁଝା ଖୋଲା ନିଜା ଦମ ନାଇଁ ନ ତୋର କଲଜା ନାଇଁ କହନ ଯା ଘୁଞ୍ଚି ଯା ଫୁଟଲା ଟୁଣକେ ଦାତ୍ରୀ ଖୋଜା। ଏ ସତେ ମାଡୁ ନାହିଁ କିରେ ଲଜା ତ କଲୁ କି ତେଜିଆ।
ଓ ଭାଇନା, ଯେ କାଣା ବୋଇଲେ ହେଲା, କାଣା ବୋଇଲେ?
ମୁଇଁ ଉପାସ କରୁଛେ, ମନେ ସାଜ ଅଳଙ୍କାର କିଛି ନାଇଁ ନା, କେନ୍ତା କରି ଯିବି ବୁଝି।
କେନ୍ତା କାଁ ବୋଲେ ଏତ୍କି ଦୂରେ କେନ୍ତା ପଲେଇ ଆସିଲା ନବ?
ହଁ। ତାର ଇନୁ ଇନକେ ବିପତ୍ତି ହଉଛି।
ଆର୍ ଦୁଇ ପାହା ଅଛି।
ହଁ।
ଆ ନା ଗା।
ତାର ବସି ଆସିଲେ ହେଇଯାଇତା। ହଁ।
ବାଢି ମାନଙ୍କର ତ ହେଟା ଗୋଟେ ଚଲନ ଅଛେ ଥିଲା, ସେ ନା କଲା ହେଲେ ତାର ପେଟର ଭାତ ଜିରୋ ନା ଯା।
ନାଇଁ ହେ।
ହଁ।
ହଁ।
ଆଚ୍ଛା ରେ ବାବୁ, ଆରେ ବିଜୟପୁର ମାରସି ବିଡ଼ ସିଂ ଅଛେ ଯେ ଜୁଡ଼େ।
ଓଇ।
ଆରେ ଆଜିକାଲି କଥା ଭୁତରା ମାନେ ବିଡ଼ ମାତୁଚର ଭାଇନା।
ପିଠା ଲାଡୁ ମୁରେ।
ହଁ।
ହଉ।
ହେନ୍ତା ଅଛି।
ହଁ।
ଏତ୍କି ବେଲୁ ଝଟକା ଦେଇଦେଲେ ନାଇଁ ହୁଏ।
ହଁ, ମାଇଝି ବୁଦ୍ଧି ବିକ୍ରମ ବୁଦ୍ଧି।
ହଁ।
ହଁ।
ବୋଲେ ହେନ୍ତା କଥା।
ଓଇ।
ଆରେ ସାଜ ଅଳଙ୍କାର କାହୁଁ ପାଇବା ଲୋ ସହି। ଏ ସାଜ ଅଳଙ୍କାର କାହୁଁ ପାଇବା ଲୋ ସହି, ଗରିବ ଘରେ ତ ଜନ୍ମ ନେଇଅଛେ ବିଧି। ଏ ଯାର ଥିଲା ସୁନା ଟଙ୍କା ଲୋ ସେ ପିନ୍ଧିଲା ସିନା, ଧନ ସେ ପିନ୍ଧିଲା ସିନା। ଏଥିରେ କି ହୀନି ମାନବ ହତିରେ ନବୀନା। ବାବୁରେ, আর ଗୋଟେ କଥା।
ଓଇ।
ଆୟ କାଣା ଅଛି ଜାଣିଛୁ?
ଅଛି।
ଆରେ ପରଧନ ଦେଖି ତୁମର ଲାଖି ରହେ ମତି, ଆଗ ପଛ ନାଇଁ ବିଚାର ଲୋ ତୁମ ସ୍ତ୍ରୀ ଜାତି। ବାବୁରେ, আর କେନ୍ତା ଅଛି ଜାଣିଛୁ?
ହଁ।
ଆହା, ପରଧନ ଦେଖି ତୁମର ଲାଖି ରହେ ମତି, ଆଗ ପଛ ନ ବିଚାର ତୁମେ ସ୍ତ୍ରୀ ଜାତି।
ଏଇ। ହଁ। ବେଶ ବେଶ।
ଏମାନେ କାଟା ଗୋଟେ ଦେଖିଦେଲେ ଭାନାର ସୋଲ ହେଇ ନାଇଁ ପାରନ୍।
ଆମେ ଯେନ୍ତା ବୋଲେ ହେଇଯାଇଛୁ।
ଆହା।
ହାତୀ ବୋଲେ ମାନେ ଥିଲେ ତ।
ଥିଲେ ତ।
ହଇ।
ଆହା।
ହଁ।
ଏ ସ୍ୱାମୀ ସିନା ଅଳଙ୍କାର ସ୍ତ୍ରୀ ମାନଙ୍କର, ଯେତେ ପିନ୍ଧିଲା କାଟା ହେବା ନାଇଁ ଥିଲା ଯାକର। ଏ ଚପକ ଚପା ଖୋଜା ଖୋବା ପୁରା ଘାରେ ମିଠା ଛପା।
ଏଇ।
ଆରେ ତାଇକା ଟପା ଚଲତା ଜୁଇରେ ସେମିଲି କପା।
ବେଶ।
ଆୟ ଏ ତୋର ମୁଣ୍ଡେ କିସ ହେଲା ଛପା ଲୋ ହୋଇଛୁ ଜପା।
ହଁ।
ଆବେ ବାବଲୁ ଦାଦା, କଥା ପଦେ କହିବି କା?
ଓଇ। କହ ତ।
ହେଲେ ଲାଜେ ନାଇଁ ହେବ ବୋଇଲେ।
ନାଇଁ, ମୁତେ କାଁ କହିବି ଲାଜ।
ଆଁ?
ଲାଜ କେନ ଅଛି?
କଥାରେ ଅଛି, ଜଙ୍ଗଲ ତରିଆ ଚାଷୀ ମାନେ ବିଚାର କରସନ୍ ରାତି, ଜଙ୍ଗଲ ତରିଆ ଚାଷୀ ମାନେ ବିଚାର କରସନ୍ ରାତି, ମକଲା ବୋଲୁଛେ ଜାଲେ ଛେକି ଦେଲେ ପଡି ଯାଏ ତା କାଇଁ ମାଇଝି।
ହଁ। ହଇ। ହଁ। ମାଇଝି ନାଇଁ, ହାତୀ ଗୋ।
କାଇଁ ହାତୀ ବୋଲବି ଗୋ? ମାଇଝି ନା ବୋଲିକିରି ମତେ କେନ୍ତା କଥା ଜାଣିଛ?
ହଁ, ମାଇଝି।
ସାଜ ଅଳଙ୍କାର ପରେ ଗୋଟେ ତମେ ଅଳଙ୍କାର ହେଇପାରିବ?
ହାତୀ ଯେତେ ଯିବ ମାଝି ଗଲା ହାତୀ ଯିବ।
ହଏ, ଦେଖ ତ, ମୁଇଁ ଏବେ ଭଲ ପାଇକିରି ବିହା ହେଇଛା ବାରି ଗାଁରେ। ହେ ମୋର ଘଇତା ଯେତେବେଳେ ମତେ ବିହା ହେଇଗଲା ବଡା କଟାକେ, ଜାଣିଛ କି ନି? କି ବିଏମପୁର ବାଟେ ନାଇଁ କି?
ହଁ, କେନ୍ ବାଟେ ଯିବ?
କି ସୁନା ରୂପା ନାଇଁ ପାଇଲେ?
ନାଇଁ, ଟଙ୍କା ଥିଲେ ତ।
ବାପରେ, ଘଇତା ମାନଙ୍କର ଅଳଙ୍କାର କାଇଁ, ଅଳଙ୍କାର କାଇଁ ଥିଲେ ସେଟା ଲାଗସୁ?
ସବୁଥିରେ ତୋର ସିନ୍ଦୁର।
ହେନ୍ତା କଥା ନାଇଁ କହ।
ଚୁଡ଼ି ଯେନ୍ ପିନ୍ଧିଛୁ।
ତମେ ଗରିବ ଲୋକ ବୋଲିକିରି ସୁନା ରୂପା ନାଇଁ ନ ବୋଇଲେ ତ ଯାଇତା।
ହେଟା ଲୋକ।
ଏ
ମୁଇଁ ନାଇଁ କହିଲି କା? ଆମେ ତ ଜଙ୍ଗଲ ତରିଆ ଲୋକ।
ହୟ ତ।
ସାରା ଜଙ୍ଗଲରେ ବୁଲି ଖେଳିକିରି ଆସି ଜନ୍ତୁ ପଶୁ ପକ୍ଷୀ ମାରିକିରି ପୁଷବାର୍କେ ହଉଛି। ଆର୍ ସେ 3 ଲାଖ ଟଙ୍କା ହାର ଆନୁ କରି ମୋର୍ ବୁଆନୁ ଆନବି, ତୋତେ ପିନ୍ଧାମି ନେମି।
ଏ ଡମରା କୁଆ ଜାତି ବିଟୁଳିଆ ସଉରା ଛୁଆ ଗଧିଆ ବଲି କେନ୍ତା ଖିଆ ଡମରା ଖସୁ ଖୁଜେ ଧରି କେତେ ଖୁଜେଇ ହେସୁ। ଆର୍ ଦୁଇଟା ପଚାରିଲେ ଦୁଇଟା କହେସୁ, କାହିଁ ଆସି କାଣା ସଭାରେ ପଶୁ। ଆର୍ ମୁଙ୍ଗା ଚୁହି କାହିଁ ଆସି ଅଛୁ ଦିଅ ବୁଝାଇ, ତ ଜନ୍ମ କର୍ମ ଏଠାରେ ଭାଇ ଆର୍ ଧନୁକୁ ତୋହର ପାଇଲୁ କାହିଁ? ଆର୍ ପାଠ ପଢି ତୁଇ ଯେବେ ଦେଇଛୁ ଦକ୍ଷିଣାରେ, ଦେଇଛୁ ଦକ୍ଷିଣା। ଏ ସଭାରେ ବୁଝାଇର ଉଡ଼ାଇବୁ ବାନାରେ, ଉଡ଼ାଇବୁ ବାନା। ଆହୁରି ପାଇବୁ ତୋର ସଉରା ଜନମ ଗୋ, ସଉରା ଜନମ।
ଝୁମରା ଲାଗଲା। ଝୁମରା ଲାଗଲା।
ଆର୍ କିଏ ମାତା ପିତା ତୋର କହିଦେବୁ ନାମ ଗୋ, କହିଦେବୁ ନାମ। ଆର୍ ମୁଣ୍ଡର ପଗୁଡ଼ି ଆଣି କିଏ ଦେଲା ତୋତେ ରେ, କିଏ ଦେଲା ତୋତେ? ଆର୍ ଧନୁ କିଏ ଦେଇଅଛି ଧରିଅଛୁ ହତେ, ଧରିଅଛୁ ହତେ। ଆର୍ ଘୁମୁରା କାହୁଁ ପାଇଲୁ ବଜାଉଛୁ ପରା ରେ, ବଜାଉଛୁ ପରା। ଆର୍ ବାଜିଲା ବେଳକୁ କମ୍ପି ଉଠୁଅଛି ଧରା ଗୋ, ଉଠୁଅଛି ଧରା। ଆର୍ ତୋ ଇଷ୍ଟ ଦେବତା କିଏ କହ ସତ କରି ଗୋ, କହ ସତ କରି। ଆର୍ ଶୁଣିବାକୁ ମନେ ଇଚ୍ଛା ବଲିଛି ମହରି ଗୋ, ବଲିଛି ମହରି। ଏ କାଉତ କଲା, କୁଇଲି କଲା, ଆହୁରି କଳା ଚକା ଡୋଳା, ଅଧା ରାତି ଡାକେ ସହୁରା ପିଲା ପଡ଼ିছে ତାଲା। ସହୁରାରେ ତୁଇ କଟୁଛେ ହେଉଛୁ ବାଉଳା।
ଆଚ୍ଛା ରେ ବାବୁ, ଯେ କାଁ ବୋଇଲେ ବୋ? କାଁ ବୋଇଲେ ନା ଶୁନି ପାରିଲୁ?
ଶୁଣଲି ଯେ।
ହଁ।
ତୁମର ଜନ୍ମ କର୍ମ ତମର ଧନୁ କେନୁ ପାଇଲ କାଣା ସବୁ ଡିଟେଲ କହ ବୋଲେ।
ହଁ।
ହଁ, ନାଇଁ, ତୁଇ ବି ବନେ ବୁଝୁଛୁ ଏବେ।
ହଁ, କଣା ପ୍ରଶ୍ନ କରୁଛୁ।
ହଁ, ତାପରେ କହିଲେ ଯାଇକିରି ହେବାରେ ଭାଇନା।
ହଁ।
ନାଇଁ କହିଲେ ନାଇଁ ହେଇପାରେ।
ଛାଡ଼ି ଦେ।
ହଁ। ବୋଲେ କେନ୍ତା ବଦରେ ଭାଇନା?
ପୁରା ମାତ୍ରେ ମାତ୍ରେ ଛାଡ଼ି।
ଗୋଟା ଗୋଟା କରି କହିବାର କେ ପଡବା, ନହେଲେ ନାଇଁ ହେଇପାରେ।
ନା ହେଇପାରେ ତ।
ଯେତେବେଳେ ସଭାରେ ଆସିକି ଗୋଟେ କଥା କହିଦେଲା ନ, ପଚରେଇ ତ ଦେଲା ନ, ନାଇଁ କହିଲେ ନାଇଁ ହେଇପାରେ।
ପଚରେଇ ତ ଦେଲା ନ। ନାଇଁ হয়।
ଆରେ କଖାରୁ ବରି କଲା ଝୁରି କେତେ କଥା କହୁ ବାହାନା କରି, ଏ ମୋର ଛେନା ପୁରା ଛେଲି କାଇଁ ଜାଣେ ମଙ୍ଗଳ ବାର, ମୁସୁରୀ ଡାଲି ଘୁଷୁରୀ କାଇଁ ଜାଣେ ସୁନାର ମାଲି, ବାଲି ତୁମର ଘିଚି ଘୁଚା କରି ତୁମର ଘରକେ ନେବ।
ହଇ।
ହଁ। ହଏ ହଏ।
ଯେ ଶୁନ ତ।
ହଁ।
ଫିରିଡ଼ି ଡମକୁଚିଆ କଜଳ ପାତିଆ ତିତିରି ଗୁଣ୍ଡୁରୁ ରାଣୀ ବାଙ୍କଟେରି ଟିହା।
ହଇ।
ଚନ୍ଦା ମୁଡ଼ିଆ କେଛର ଯେ କଥା ଅଟେ ଟାଣ ଛଞ୍ଚାଣ ଆଗରେ ପାରା କେଡ଼େ ଗୁମାନ। ଗାଡ଼ ଭାଲୁ ପଢିବ କି ଛାନ୍ଦ ଜ୍ୟୋତିଷା, ବ୍ୟାକରଣ ପଢିବ କି ନେପାଳିଆ ମୂଷା।
ଆଚ୍ଛା ଆଚ୍ଛା।
ମାଙ୍କଡ଼େ ପଢିବେ କାହିଁ ଶ୍ରୀ ମହାଭାରତ, ଭାଲୁମାନେ ପଢିବେ କି ଶ୍ରୀମଦ୍ ଭାଗବତ। ହଗଏ ତୁମର ବୁଆ ମା ନା ଯଦି ନାଇଁ ଜାନି କାଇଟା ନାଚୁଛ? ଏଇଟା କାଇଟା ନାଚୁଛ? ଧନୁ।
ଓହୋ, ବୋଲେ ତମେ ଏତେ ଦୂର କେନ୍ତା ହିଟ୍ ହଉଛ, ସେ ରଙ୍ଗ ଅଛେ ତାର ଚାର ନୁହେଁ ଭାଇ, ତାର ଦେଖ। ସକାଳ ପାଇବା କୁତକୁତାମେ କୁତକୁତାମେ ନନି ନାଇଁ ଯଦି ଉଠଲୁ ବୋଲେ କେମଟି ବି ଧରିକି।
ହଁ।
ଏଇଟା ବାର୍ଗିଆ ସୋର ପାଉଛୁ କି ନୁହେଁ ତୋର ସେ ଡାକୁଡ଼ିଆ ଗୋ।
ହେନ୍ତା କୁତକୁତା ନାଇଁ ଜାନ, ଜାନଲ କି ନି?
ଆହା।
ସକାଳ ପାଇବା ଏଗଲା ଆଇଲା ବଲକେ ମାଇକିନା ମାନଙ୍କର କାଇଁ କାମ ଜାଣିଛ କି ବାଣ୍ଡି କୁଟା।
ହଁ, ଯାଉ।
କହି ଯଦି ନାଇଁ ପାରିଲ, ମୋର ଶାଶୁ ଶ୍ୱଶୁର କନ୍ୟା ବାଣ୍ଡି କୁଟା ଦେଖିଥିବ 4 ବାଜଲାନି।
ବାନ୍ଧି ଖୁଟା ବୋଲେ ନାଇଁ ହେଇପାରେ ଭାଇ। ଓହୋ, ତୁଇ ବାନ୍ଧି ଖୁଟା ଦେଖୁଛୁ, ମୁଇଁ ଦେଖେଇଦେବି ପିଠି ଲାଗା।
ହଁ।
ଯେ ଯାହାକେ ପାରଲା।
ହଁ।
ଭାଇନା। ଆରେ କହ ରାବଣ ଶ୍ରୀରାମଙ୍କୁ ଚାହିଁ, ଆର କେନ୍ତର ବୁଆର ଦିନେ ରାମ ତୁହି। ସୁବର୍ଣ୍ଣର ମୃଗ ବନେ ଚରଇରେ କହ ଦେଖିଥିଲୁ କାହିଁ? ଆରେ କାହିଁ ପାଇଁ ମୃଗ ଦେଖି ଭୁଲି ଗଲୁ ତୁଇ ଏଡ଼େ ବଡ଼ ରାଜା ହୋଇ?
କିରେ।
ଏ ଦେଖ ତ।
ହଏ ହଏ।
दांत में ताकत नहीं तो पान क्यों खाएगा?
ଖିଲା ଖିଲା ଅଛି, ଖିଲା ଖିଲା ଅଛି।
हाथ में लड़की नहीं तो लाइन क्यों मारेगा? हमर ପଛେ ପଛେ ଆସ ତ ଭାଇ।
ପଲେଇ ହଁ ବାବୁରେ, କାଁ ବୋଲଛେ?
କାଁ ବୋଲଛେ?
ଏହେ ମୋର ଯାହା ପଚାରିଲୁ ଶୁଣ ତହିର କାରଣ ଲୋ, ତହିର କାରଣ। ଏ ମୋର ଜନ୍ମଭୂମି ଅଟେ ଏକାମ୍ର କାନନ ଲୋ, ଏକାମ୍ର କାନନ। ଏ ସୁକାନ୍ତି ନାମେ ଗନ୍ଧର୍ବୀ ବ୍ରହ୍ମାଙ୍କ ଶାପରେ ଯେ, ବ୍ରହ୍ମାଙ୍କ ଶାପରେ। ହର ଜନ୍ମ ହୋଇଲା ଯାଇ ହର ଉଦ୍ୟାନରେ ଲୋ, ହର ଉଦ୍ୟାନରେ। ଏ ସୁରଥ ସେନ ଗନ୍ଧର୍ବ ମୃଗୟା ଆସିଲା ଲୋ, ମୃଗୟା ଆସିଲା। ଏ ଶବରୀ ସଙ୍ଗରେ ପ୍ରେମ ରଙ୍ଗେ ବିହରିଲା ଲୋ, ରଙ୍ଗେ ବିହରିଲା। ଏବେ ଜନ ଏକାନ୍ତେ କରନ୍ତେ କ୍ରୀଡ଼ା ରସ, କରନ୍ତେ କ୍ରୀଡ଼ା ରସ। ହରେ ଗନ୍ଧର୍ବ ବୀର୍ଯ୍ୟ ଶବରୀ ହେଲା ଗର୍ଭବାସ ଲୋ, ହେଲା ଗର୍ଭବାସ।
ପ୍ରଭାତ ସମୟ ଜାଣୁ ସାହାରା ତଳରେ ଲୋ, ସାହାରା ତଳରେ। ପ୍ରସବ କଲା ପୁତ୍ର ସେ ଉତ୍ତମ ବେଲାରେ ଲୋ, ଉତ୍ତମ ବେଲାରେ। ଏ ପତ୍ର ସଜ୍ଜା କରିଣ ଯତନେ ଶୁଆଇଲେ, ଯତନେ ଶୁଆଇଲେ। 21 ଦିନ ପତ୍ର ସରା ନାମ ଦେଲେ ଲୋ, ସରା ନାମ ଦେଲେ। ସବର ପିଲାମାନଙ୍କର ସଙ୍ଗେ ଖେଳି ବୁଲିଲ, ସଙ୍ଗେ ଖେଳି ବୁଲି। ଏ ସବର ପିଲାମାନେ ଧନୁ ଏକ କଲି ଲୋ, ଧନୁ ଏକ କଲି। ଏ ଫଳମୂଳ ଖାଇ ରହି ନିବିଡ଼ କାନନର, ନିବିଡ଼ କାନନ। ଆରେ ହର ଗୌରୀ ସେବାରେ ଥାଏ ମୋର ମନ ଲୋ, ଥାଏ ମୋର ମନ। ଏ କିଛି ଦିନ ହର ଗୌରୀ ପ୍ରସନ୍ନ ହୋଇଲେ ଲୋ, ପ୍ରସନ୍ନ ହୋଇଲେ। ଆମ୍ଭ ସ୍ନେହ ଭକ୍ତ ଭାବେ ଧନୁ ଏକ ଦେଲେ ଲୋ, ଧନୁ ଏକ ଦେଲେ। ସେଦିନରୁ ଦୁଇ ଧନୁ ହଇଲା ମୋହର ଲୋ, ହଇଲା ମୋହର। ଏଠା ମନେ ପିନାକ ନାମ ମୋ ଦୁଇ ଧନୁର ଲୋ, ମୋ ଦୁଇ ଧନୁର। ଏ ଧନୁରେ କାହାକୁ ମୁଇଁ ଶରଣ ମାରଇ ଲୋ, ଶରଣ ମାରଇ।
ଶୁଣ ତ, କଥା ପଦେ କହିମି।
ପଚାରିଆ କହ ନାଇଁ।
ରିସା ନା ହେବ।
କାଁ ହେଲା ଯେ ରିସା?
ରିସା ହେଲା ବୋଲେ ମୁଁ ନାଇଁ କହା।
ମାଝି ମନୁଷ ଭିତରେ ଟିକେ ଅଲଗା ହେବା ରିସା ହେଲା ନା ବାବୁ?
ନାଇଁ, ନାଇଁ, ନାଇଁ।
କହ କହ, ଚଲବା ଯେ।
ଦେଖ ତ, ଇନେ କେତେ କେତେ ବୁଢା ମାନେ ଅଛନ୍। ରାମାୟଣ ଶୁଣି ଯାଇସନ୍, ଭାଗବତ ଗଲା ଶୁଣି ଯାଇସନ୍। ରିସା ନା ହେବ ଦେଖ।
ହଏ, ହଏ।
ତମେ ଯୁଡ଼େ ଯୁଡ଼େ ଧନୁ ଧରିଛ। ଆମେ ଦୁଇ ବର କନ୍ୟା ଅଛୁ। କେନ୍ କୁଟୁରାଟେ, ମିର୍ଘଟେ, ଖରିଆଟେ, ପଣକାଟେ, ଚିତ୍ରିଟେ ମାରି ଆନଲେ ଦୁଇ ଜଣ ଭାଜିକିରି ନାଇଁ ଖାଇତା?
ହଁ।
ଯୁଡ଼େ ଯୁଡ଼େ ଧନୁ ଧରିଛ, ରିସା ନା ହେବ।
ହଁ, ହଁ, ହଁ।
ଆଜ୍ଞା ମାନେ, ରାମ ଗୁଟେ ଧନୁ ଧରିଥିଲା କି ମଣିଷ ମାନଙ୍କୁ ମାରୁଥିଲା, ମୃଗ ମାନଙ୍କୁ ମାରୁଥିଲେ କି ନାଇଁ? ମୃଗଲା ଯାଇଥିଲେ, ଜାଣିଛ କି?
ହଁ।
ଜାଣିଛ?
ହଏ।
ଏ ଦୁର୍ଯ୍ୟୋଧନ ଗୁଟେ ଧରିଥିଲା, ରାବଣ ଗଲା ଧରିଥିଲା। ସମସ୍ତେ ଯେତେ ଯେତେ ଧରିଛନ୍, ସଭେ ମାରିଛନ୍। ଆର୍ ତମେ କାଇଁ ଧନୁ ଯୁଡ଼େ ଧରିଛ ଯେ?
ହଁ।
ଅପୂର୍ବଟା।
ହଏ, ହଏ।
ସେଥିରେ କିଛି ନାଇଁ ମାର, କାଇଁନା ଧରିଛ? କନା ସଉକି ଲାଗି ଧରିଛ?
ଆଚ୍ଛା ରେ ବାବୁଲୁ, ଏନ୍ତା ମୁହେଁ ମୁହେଁ କେଚେଡ଼େ ଦେଲେ କି ନା ଶୁଣି ପାର ମୁଇଁ। ହଁ, ହେଟା ତ ଠିକ ଜାଣୁଥିଲା ଗୋ, ଆଘେ ଛେକି ହେଇଗଲ।
ହଁ, କହ ନା ଯେ।
ତମର ଦେହ ବି ବାଜବା, ତମେ ରିସା ନା ହବ, ତ ରିସା ହେବା ଘୁଟେ ହେସି। ଏ ଧନୁରେ କାହାକୁ ମୁଇଁ ଶରଣ ମାଗଇଲ, ଶରଣ ମାଗଇ। ବାବୁରେ, ଯେନ୍ ତମେ ପ୍ରଶ୍ନଟା ପଚରାଲ, ଇହାଦେ ଛେକିକିରି, ତାର ମନ ତନ ଦେଇକିରି କାନ ପାରିକିରି ଶୁଣୁଥ।
ଯେ ଶୁଣୁଛେ, ଶୁଣୁଛେ।
ହଁ, ହଁ।
ଶୁଣୁଛେ।
ଆରେ 25 ପ୍ରକୃତି ମାରି ବ୍ରତ ମୁଇଁ କରଇଲ, ବ୍ରତ ମୁଇଁ କରଇ।
ଦିନ କାଟୁଛି ମାତ୍ର ମୁଇଁ ଶିବ ବ୍ରତ କରିଲୋ, ଶିବ ବ୍ରତ କରି। ଦିନ ମୁଁ କାଟୁଛି ଧନ ଶିବ ବ୍ରତ କରିଲୋ, ଶିବ ବ୍ରତ କରି। ଏ ମୋ ପ୍ରାଣ ଧନ, ଆରେ ଦେଲି ପ୍ରମାଣ, ଶୈବ ଚନ୍ଦ୍ରିକାରେ ଦେଖ ଯାଇନ। ଚରମ ମୋର ଦୁଇ ଧନୁର ତଥ୍ୟ କଥା ସବୁ ଦେଲି ଉତ୍ତର। ଆହା, ଏ ମନେ ହେତୁ ରଖିଥିବୁ ତୋର ଲୋ ସଜନୀ ମୋର।
ଯେତେ ଗାଉଥିଲେ କିଛି ନାହିଁ।
ହଁ।
ଏଇ ଜାଗାରେ ମା ମାହେଶ୍ୱରୀ ଅଛନ୍।
ହଁ।
ବୁଝିପାରୁଛ କି ନାଇଁ?
ହଁ।
ମା ମାହେଶ୍ୱରୀଙ୍କୁ ଯେ ପୂଜାଟା କରୁଛୁ, ମା ମାହେଶ୍ୱରୀ ସତ୍ୟ ଯୁଗରେ କାହିଁକି ଜନ୍ମ ହେଇଥିଲେ, ଆମର ଲାଗି କାଣା ଉପକାର କରିଥିଲେ ଯେ ତାହାଙ୍କୁ ଆଜିକି ଚାରି ଯୁଗରେ ଗଲା ପୂଜା ଦଉଛୁ।
ହଁ।
ଦେଖ ତ ଦେଖ।
ଆଁ?
ହଏ।
କି ନାଇଁ?
ହଁ।
କହିଲେ କହିଲେ ବଲବ।
ହଁ।
ଆଲେ ଯେ ବହୁ ଫୁଲାବ।
ନାଇଁ, କାହିଁ ମୁଁ ଫୁଲା ଫୁଲି।
ହେଲେ ଯୁଡ଼େ ପୁରାଣକେ ନେଇକିରି ଗାଇମା, ଗୋଟେ ରାମାୟଣ ଗାଇମା, ଆଉ ଗୋଟେ ମାଙ୍କର ଗାଇମା।
ହଁ।
କି ନାଇଁ?
ସବୁ ତୁଇ ଯାହା ପାରୁଛୁ।
ତିନିଟା ପୁରାଣ ଲଗାଲା ହେଲେ ଇନାର କିଏ କହୁଛେ ଗା?
ହଁ।
ଏ ମାଇଲା ଧୁକା ପଲାରେ ଫୁକା, ଜୁଡ଼େ ଲେମା ଉକେ ତିନିଟା ଟଙ୍କା। আর ଚୁନ୍ନିর ଗାଇ ବେକେ ଠିଡ଼କା, ବୌଦ୍ଧ ସହରେ ବନ୍ଦ ପକା। আর ଶୁଣୁଥିବେ ସୁଧୀ ବର୍ଗ, ଦେଇ ମନ କର୍ଣ୍ଣ ଗୋ, ଦେଇ ମନ କର୍ଣ୍ଣ। আর ମହିଷାସୁର ଜନ୍ମ ଗାଥା କରିବି ବନ୍ଦନ ଗୋ, କରିବି ବନ୍ଦନ। আর ମହିଷାସୁର ଜନ୍ମ ଗାଥା କରିବି ବନ୍ଦନ ଗୋ, କରିବି ବନ୍ଦନ। আর ମହିଷ୍ମତି ଗର୍ଭରୁ ଯେ ମହିଷା ଜନ୍ମିଲା ଗୋ, ମହିଷା ଜନ୍ମିଲା। আর ପୁତ୍ରକୁ ପାଇ ନରମ ଆନନ୍ଦ ହୋଇଲା ଗୋ, ଆନନ୍ଦ ହୋଇଲା। আর 5 ବର୍ଷେ ଶୁକ୍ରାଚାର୍ଯ୍ୟ ବିଦ୍ୟା କଲେ ଦାନରେ, ବିଦ୍ୟା କଲେ ଦାନ।
ଯେତେବେଳେ ମହିଷାସୁର ଜନ୍ମ ହେଇଯାଇଛେ, ବ୍ରହ୍ମାଙ୍କନୁ ବର ପାଇଛେ, ସେ ରକ୍ତବୀଜ, ଶୁମ୍ଭ ନିଶୁମ୍ଭ, କାଳ ବିକାଳ, ଚଣ୍ଡ ମୁଣ୍ଡ ସମସ୍ତଙ୍କୁ ଧରିକିରି ସାରା ସଂସାରରେ ସତ୍ୟ ଯୁଗରେ ସବୁ ଦୁଃଖ ଦେଇଛେ ଛୁଆ ପିଲାମାନଙ୍କୁ, ଦେବଗଣ ମାନଙ୍କୁ।
ଆଚ୍ଛା। ହଁ ହଁ
ସେଇ ଦେବଗଣ ସେ ମହିଷାସୁର ଭୟରେ ଇନ୍ଦ୍ର, ବରୁଣ, କୁବେର, ଅଗ୍ନି, ବାୟୁ, ପବନ, ବିଷ୍ଣୁ, ଶିବ ସମସ୍ତେ ମେରୁ ପର୍ବତରେ
ମହିଷାସୁର ତପସ୍ୟା ବେଲେ ସରିଗଲା କଥା।
ହଏ ତ।
ନିଜେ ବ୍ରହ୍ମା ବୋଲେ ଯେ କେଭେ ମହିଷାସୁର ଯେନ୍ ତପସ୍ୟା କରୁଛେ ଆଗରୁ ନାଇଁ ହେଇଥିଲା କି ବର୍ତ୍ତମାନ ବି ନାଇଁ ହୁଏ।
ହଏ ଗୋ।
ଯେତେବେଳେ ତାର ଆହୁତି ଦଉଥିଲା, ମାଂସ କାଟିକିରି ସେ ଯଜ୍ଞରେ ପକଉଥିଲା ଯେ ମାଂସ ଫେର କମଲି ଯାଉଥିଲା।
ହଏ ଗୋ। ହଏ ତ।
ତାର ତପସ୍ୟା ବଳରେ।
ହଏ ଗୋ।
ତାରପରେ ଯେତେବେଳେ ବି ବ୍ରହ୍ମା ପ୍ରସନ୍ନ ନାଇଁ ହେଲେ, ସେ ଆହୁତି ଧରିକିରି ସେ ନିଆଁରେ ପଶି ଯାଉଥିଲା ମହିଷା।
ନାଇଁ, ହଏ ତ।
ତଥାପି ଲୁପ୍ତ ନାଇଁ ହଉଥାଏ। ସେ ତପସ୍ୟା ବଳ ତପସ୍ୟା ଭଙ୍ଗ ନାଇଁ ହେବା ଲାଗି ବ୍ରହ୍ମା ସର୍ବଦେବଗଣ ଜାଗାରେ ବ୍ରହ୍ମାଙ୍କ ନିକେ ଯାଇଥିଲେ।
ହଏ ଗୋ।
ତାରପରେ କହିଲେ ତାର ତପସ୍ୟା ଫଳରେ ଆମେ ତାହାକୁ ବର ଦେବୁ ବୋଲିକିରି କହିଲେ। ଇନ୍ଦ୍ର, ଚନ୍ଦ୍ର, କୁବେର, ବୃହସ୍ପତି ସମସ୍ତେ ଯାକର ଆସିଲେ। ତାହେଲେ କଥା ଆଗକେ ଚାଲୁ, କେନ୍ କେ ନଉଥିଲ, କାଣା କରୁଥିଲ ଯେ? ହଁ।
ସେଇ ଦେବଗଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ବରୁଣ, କୁବେର, ଅଗ୍ନି, ବାୟୁ, ପବନ ସବୁ ଯେତେ ମେରୁ ପର୍ବତରେ ଯାଇକିରି ଲୁଚିକିରି ଅଛନ୍ତି।
ହଁ ହଁ
ଆମର କଳି ଯୁଗରେ ଦେଖୁଥିବ, ହନା କଟା ହେଲେ ଜଣେ ଜେଲରେ ପଡ଼ିଥିବା ହେଲେ ତ ଲୁକିକିରି ରହିଥିବା। ହେନ୍ତା ଦେବଗଣ ମାନେ ଆଜି ମେରୁ ପର୍ବତରେ ଯାଇକିରି ରହିଛନ୍।
ବାବୁରେ।
ଯେ ତମକୁ ଗୋଟେ ଛାଡ଼ବି ବଚ୍ଚାକ।
କାଣା ଗୋଟେ ଛାଡ଼ବ ଫେର?
ହଏ ଗୋ ଜୀବର ଧନ, ପଚାରୁଛି ରାମାୟଣ, ଇ ଦଶରଥ ରାଜା ପୂର୍ବ କଥନ ଶୁଣିବା ପାଇଁ ଶ୍ରଦ୍ଧା ଲାଗଇ, ଦଶରଥ ରାଜାରେ କିଏ ଅଟଇ?
ଦଶରଥ ରାଜା।
ହଏ ଗୋ।
ଓହୋ।
ଦେଖ ତ, ଦଶରଥ ରାଜା ବୋଲିକିରି ସଭେ ଯେତେ ଲୋକ ଯେତେ ଜାଣିଛ ଯେ ତ୍ରେତୟା ଯୁଗରେ ଜନ୍ମ ହେଇଥିଲା। ହେଲେ ମୁଇଁ ତୁମକୁ ସତ୍ୟ ଯୁଗର କଥା ପଚରଉଛେ। ସେ ଦଶରଥ ରାଜା ସତ୍ୟ ଯୁଗରେ କାଣା ହେଇକିରି ଜନ୍ମ ହେଇଥିଲେ ଯେ ତ୍ରେତୟାରେ ଦଶରଥ ହେଲେ? ଆର୍ କାହାକୁ କେଉଁ ପ୍ରକାର ପ୍ରମାଦ ପଡ଼ିଲେ ଗୋ, ପ୍ରମାଦ ପଡ଼ିଲେ? ଆର୍ ହୋମ ଜଳ ସାଇ କରିଛନ୍ତି ଶିବ ଆଳେ, ସେ ଯେ ଶିବ ଆଳେ। ଉଖୁରା ହୋଇ ଡାକିଲ ଶୁଇ ନାହିଁ ରାତି ଗୋ, ଶୁଇ ନାହିଁ ରାତି। ଆର୍ ସେ ହେତୁ ଦେଉଛି ଡାକିବାର ଭୂତି, ମୁଇଁ ଡାକିବାର ଭୂତି। ଦଶରଥ ପୂର୍ବ ଜନ୍ମ କହିବ ଆଗର ଗୋ, କହିବ ଆଗର। କୌଶଲ୍ୟା ରାଣୀ ରହିଥିଲେ କେଉଁ ପରି ଗୋ, ସେ ଯେ କେଉଁ ପରି? ରାମଙ୍କ ଜନନୀ ହେଲେ କେଉଁ ପୁଣ୍ୟ କରି, ସେ କେଉଁ ପୁଣ୍ୟ କରି? ଏମାନଙ୍କ ଆଦ୍ୟ ଜନ୍ମ କହିବ ବୁଝାଇ, ତାଙ୍କ ଜୀବନରେ ରାମାୟଣ ଅଛି ହୋଇ। ଆକ୍ୱାଲ ପରି ଉଷା ଆସ ନାଇଁ ହେବ ଗୋ ଧନ, ନାଇଁ ହେବ ଗୋ ଧନ। ଯୋଡ଼ା କାଠ ଆର୍ କାଉ କୁଇଲି ଦିଶନ୍ତି ଏକ ଯେ ପ୍ରକାର ମା, ଏକ ଯେ ପ୍ରକାର। ଆର୍ କାହିଁ ପାଇଁ କାଉ ଖୁଜେ କୋଇଲିର ସ୍ୱର ଗୋ, କୋଇଲିର ସ୍ୱର। ଏ ହଏ ଗରିବର ଧନ, ଆର୍ କଥାଏ ପଡ଼ିଲା ମନ, ଝାଡ଼ା ବାନ୍ତି ମିତା ଲାଗି ଯିବାନ, ମେଡିକାଲ ଯାଇ କର ଟ୍ରିଟମେଣ୍ଟ। ଆର୍ ଇଟା ଗୋପବନ୍ଧୁ ଗୋ, ଇଟା ଗୋପବନ୍ଧୁ, ଇଟା ଗୋପବନ୍ଧୁର ଲେଖନ ତ ନାଇଁ ଭାବନ।
ହଉ ବାବୁରେ, ଇଟା ଗୋଟେ ରାସ୍ତାରେ ଯିମା ବୋଲେ ସକାଳ ପୁଆ ବଲ ଯେ ଦଶରଥଙ୍କର ପୂର୍ବ କାରଣ କେନ୍ତା କେନ୍ତା ହେଇଥିଲା କାଣା ନାଇଁ ବୋଲିକିରି ଆହା କହିଥିଲେ ନାଇଁ ଗା। ହଉ, ଠିକ ଅଛି।
ଶୁଣ ତ, କହିଲା ରିସା ହେବ। ଏକା ପାନେ ଦେଲି ପ୍ରଶ୍ନରେ ପଚାରି ଚାହେଁ ଦଶରଥ ପୂର୍ବ ଜନ୍ମ ଆର୍ କୌଶଲ୍ୟା ପୂର୍ବ ଜନ୍ମ। ଯେ ବୋତଲ ଧରିକିରି ପିଉଛ, ପାନି ପିଇ ପକାଲେ ନ, ଆର୍ ସକାଳ ପାତ କେନେ ଥିବେ ଗୋ?
ହଁ, ତୁଇ ନାଇଁ ପିଇ ତ।
ଯେ ହେଟା ତ ମୁଇଁ ଆଣିଥିଲି, ତମେ ଯଦି ନାଇଁ ପିନ୍ଧିତ ବୋଲେ କଥାଟା କହିଲେ ଲୋକେ ଯାଇକେ ସୁନ୍ଦର ଦିଶି ଯିବ।
ଏ ଶୁଣ ଶୁଣ ଶୁଣ, ଏ ଦେଖ ତ, ମୁଇଁ ପାଣି ପିଇଲି।
ହଁ ହଁ,
ହେ ମୋର ଭଞ୍ଜାକେ ପତ୍ର ମୁଇଁ ଘୁଡ଼ାକୁ ଟିକେ ଘଷୁଥିଲି ଯେ ଜାଣିଛ କେନି, ମୁଇଁ ପୁଚକୁଲାନି ସେଟା ମୁଇଁ ପାଣି ପିତା, ତୁମେ ପାଣି ପିଇବ।
ତମର ମାଝି ମାନଙ୍କଟା ନାଇଁ ଦିଶେ ନା ବୋ, ଆର୍ ଆମରଟା ଦିଶି ଥୁଦନା ହେଇ ଆସି। ବାବୁରେ, ଏ ଯାହା ପଚାରିଲୁ ଶୁଣ ତତ୍ତ୍ୱ ସାର ରାମାୟଣ, ଦଶରଥଙ୍କର ପୂର୍ବ କାରଣ କୌଶଲ୍ୟା ରାଣୀ ପୂର୍ବ କାହାଣୀ, ପୁତ୍ର ହେଲେ ପ୍ରଭୁ ଶ୍ରୀ ରଘୁମଣି। ବାବୁରେ, ଧୀରେ ଧୀରେ ଆଇବା। ଆହା, ପୁତ୍ର ହେଲେ ପ୍ରଭୁ ଶ୍ରୀ ରଘୁମଣି। କାଁ ବୋଲଛେ, କାଁ ବୋଲଛ ଦଶରଥ ରାଜାଙ୍କର
ପୂର୍ବ କଥା ଗୋ, ସତ୍ୟ ଯୁଗରେ କାଣା ହେଇଥିଲେ ସେମାନେ? ହେ କୌଶଲ୍ୟା ଆର୍ ହେ ଦଶରଥ ରାଜା କାଣା ହେଇଥିଲେ ଯେ ଜାଣିଛ ବୋଇଲେ କୁହ, ଆହେଲେ ତ ବାରି ଗାଁକେ ଖସର।
ଦଶ ହେନ୍ତା ହେଗା ବୋଲେ ପନେ ପଦେ ପଦେ କହୁଯିବ ବାବୁ। ଆହା, ଆରେ ଟେକି ଗଜାବର ପ୍ରତିଜ୍ଞା କରୁ ଟଳିଆ ଟେକୁ କି ପର୍ବତ ମେରୁ ତୁଣ୍ଡେ ଡରାଉଛୁ ଡରିବ ବୋଲି। ଟେକି ଧରି କରି ଦେବୀ ଗଜାଣିରେ ଗଣ୍ଡି ଯିବ ତୋର ଫାଟି, ଧରି ତୋର ଚୁଟି ବିଧା ଦେବୀ କୁଟି ନନି ହୋଇଯିବୁ କୁଟକୁଟି। ଚର୍ଦା ସଖରା ଫୁଲ ମୁଠି ମୋର ହାବଡ଼ା ପଡିଲା କୁଟକୁଟି।
ଏ ଦେଖ ତ, ତମ ପସରାକୁ କରିଛୁ ଆସ, ଢୁକିବୁ ବିଷ ହୋଇଯିବୁ ନାଶ।
ହଏ ହଏ,
ଇ ଢେଳ ବାଦ୍ୟରେ କି ତାଣ୍ଡବ ନୃତ୍ୟ, ଢଳି ପଡ଼ିଯିବୁ ନସି। ତାଳେ ଯମରାଜା ଦେଖୁଥିବ ମଜା, କାନ୍ଦିବେ କୁଟୁମ୍ବ ବସି। ବୁଝି ନାଇଁ ପାରବା କେ ଇ ଢେଳ ବାଦ୍ୟରେ କାଣା ତାଣ୍ଡବ ନୃତ୍ୟ ଅଛି ବା?
ଓହୋ ବାବୁ, କାଇଁ ଥର ସେ କରବ ତାଣ୍ଡବ ନୃତ୍ୟ? ଶିବଙ୍କର ତାଣ୍ଡବ ନୃତ୍ୟରେ ଆଜି ମାହେଶ୍ୱରୀଙ୍କର ପୂଜା ଜାଗାରେ ଆମେ ଏଇଟା ବି କରୁଛୁ ତାଣ୍ଡବ ନୃତ୍ୟ ବୋଲିକିରି ଭାବ ଟିକେ।
ହଁ ହଁ, କି ତା ଅଲଗା ଫିର ତାଣ୍ଡବ କଲୁ।
ଆ ବାବୁରେ, କୌଶଲ୍ୟା ରାଣୀ ପୂର୍ବ କାହାଣୀ ଆର ପୁତ୍ର ହେଲେ ପ୍ରଭୁ ଶ୍ରୀ ରଘୁମଣି।
ହଁ ହଁ ହଁ।
ଏ ସ୍ତ୍ରୀ ଜନ୍ମ ସେ କଥା କି ଜାଣିବ ତାର, ମାଙ୍ଗଡ଼କୁ ସୁନା ମଲିଲ ନେଲା ପରକାର। ଆହା, ଏ ସ୍ତ୍ରୀ ଜନ୍ମ ସେ କଥା କି ଜାଣିବ ତାର, ମାଙ୍ଗଡ଼କୁ ସୁନା ମାଳି ଦେଲା ପରକାର। ମର୍କଟକୁ ମକର ତଟି ଅଦରତା ଶୁଣ, ରୁଚି କରୁଥିଲେ ସେ ନିବିଡ଼ କାନନ। ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ତାଙ୍କ ତପ ଫଳେ, ବାଲ ମୁକୁନ୍ଦ ରୂପେ ଜନ୍ମିଲେ ତାଙ୍କ କୁଲେ। ବାବୁରେ, ହେ ବାଲ ମୁକୁନ୍ଦ ରୂପେ ସେ ଦେଇଥିଲେ ବର, ତେଣୁ ଯୁଗେ ଯୁଗେ ତାଙ୍କ ଗର୍ଭେ ଅବତାର। ବାଲ ମୁକୁନ୍ଦ ରୂପେ ସେ ଦେଇଥିଲେ ବର, ତେଣୁ ଯୁଗେ ଯୁଗେ ତାଙ୍କ ଗର୍ଭେ ଅବତାର। ଆଉ ସେମାନେ କୌଶଲ୍ୟା ଦଶରଥ, ରାମ ରୂପେ ପ୍ରଭୁ ତାଙ୍କ ଗର୍ଭେ ହେଲେ ଜାତ। ବାବୁରେ, ହଁ, ତାପରେ କାଁ ବୋଲଛେ?
କାଁ ବୋଲଛ ଗୋ?
ଏ ହେ ମୋର
କାଁ ବୋଲଛ?
କାଁ ବୋଲୁଛ?
ହଁ।
ଯେନ୍ଟା ପଚରାଇଥିଲ।
ହୟ ତ।
ବାବୁରେ, କୌଶଲ୍ୟା ଦଶରଥଙ୍କର ତ ରାମ ରୂପରେ ଜନ୍ମ ହେଇଥିଲେ। ତାପରେ ଦ୍ୱାପର ଯୁଗରେ କାଣା ହେଇଥିଲେ ଶୁଣ।
କାଣା ହେଇଥିଲେ ଗୋ?
ଏ ହେ ମୋର ତିଥି ପରେ ଦ୍ୱାପରେ ଦେବକୀ ବସୁଦେବ, ଦେବକୀ ବସୁଦେବ। ଆରେ କୃଷ୍ଣ ରୂପେ ତାଙ୍କ ଗର୍ଭେ ଜନ୍ମିଲେ ମାଧବ, ଜନ୍ମିଲେ ମାଧବ। ଏ କଲି